ପୋଲିସ ବିପଦର ବନ୍ଧୁ, ସୁରକ୍ଷାର ପ୍ରାଚୀର। ହେଲେ ପୋଲିସ ଯଦି ଭାଙ୍ଗେ ନିୟମ, ତେବେ କହିବା କାହାକୁ? ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲାରୁ। ନିଶାସକ୍ତ କିଆକଟା ପୋଲିସର ଦେଖିବାକୁ ମିଳିଛି ଗୁଣ୍ଡାରାଜ। ବିନା କାରଣରେ ଅଟକାଇଥିଲେ ଗାଡ଼ି, କାଗଜପତ୍ର କରିଥିଲେ ଯାଞ୍ଚ। ହେଲେ ସନ୍ତୁଷ୍ଟ ହୋଇନଥିଲେ ଅଧିକାରୀ ଜଣକ। ଉଭୟଙ୍କୁ ଥାନାକୁ ଆଣି ପିଟିଥିଲେ ନିର୍ଦ୍ଦୟ ଭାବେ। ଏଭଳି କିଛି ପୋଲିସ କର୍ମଚାରୀଙ୍କ ଲାଗି ବଦନାମ ହେଉଛି ପୁରା ଡିପାର୍ଟମେଣ୍ଟ। ଘଟଣାଟି ଥିଲା ଏପରି। ବୌଦ୍ଧ ସଦର ବ୍ଲକ ମନୁପାଲି ପଞ୍ଚାୟତର ପ୍ରକାଶ ଲୁହା ଓ ସୁନୀଲ ଶେଖର ମହାନନ୍ଦିଆ ଯାଇଥିଲେ ଅନୁଗୁଳର କିଆକଟାକୁ। କିଆକଟାର କାଦପାଳି ଛକରେ ସେମାନଙ୍କୁ ଅଟକାଇଥିଲା ପୋଲିସ, କରିଥିଲା ପଚରାଉଚରା। ଅନ୍ତ୍ୟେଷ୍ଟିର ନିୟନ୍ତ୍ରଣ ଦେବାକୁ ଯାଇଥିବା କହିଥିଲେ ଉଭୟ, ମାତ୍ର ବୁଝିନଥିଲେ ଅଧିକାରୀ। ଥାନାକୁ ନେଇ ପିଟିଥିଲେ ନିର୍ଦ୍ଧୁମ, ଏପରିକି ଟଙ୍କା ମଧ୍ୟ ଦାବି କରିଥିଲେ। ଟଙ୍କା ନଥିବାରୁ ମାଡ଼ ମାରିଥିଲେ ଅଧିକାରୀ। ଏପରିକି ନେଇ ଯାଇଥିବା ଗାଡ଼ି ଚାବିକୁ ବି ହଜାଇ ଦେଇଥିବା କରିଛନ୍ତି ଅଭିଯୋଗ।
ବାଇକ୍ ଅଟକେଇକିରି ରଖିଥିଲି ଆଉ ମାମୁଁ ଟିକେ ଡିଷ୍ଟାନ୍ସରେ 100 ମିଟର ଦୂରିଆରେ ଯାଇକିରି କଥା ହେଉଥିଲେ। ଆର୍ ତାର୍ପରେ କି ଗୋଟେ ଅଜଣା ଗୋଟେ ଗାଡ଼ିଟା, ମାନେ ମୋତେ ଯେମିତିକି ଲାଗିଲା ଗୋଟେ ଅଜଣା ଗାଡ଼ିଟେ, ମାନେ ତାକର୍ ପୋଲିସର ସେ ସିଗ୍ନାଲ୍ ବି ନାଇଁ ଥାଇ, ମାନେ ସେମାନେ ଚେକ୍ ଡ୍ରେସ୍ରେ ଆସିଥିଲେ। ମୁଇଁ କେମିତି ଜାନ୍ମି ସେମାନେ ଗୋଟେ ପୋଲିସ ବୋଲି? ଆଉ ମଦ ପିଇକିରି ଆସିଥିଲେ ସେମାନେ ବି, ଆଉ ମୋତେ ଡରେଇ ଧମକେଇକିରି କହିଲେ। ତାପରେ କି ଅତି ନୃଶଂସ ଭାବରେ ମୋତେ ପିଟାମରା କଲେ। ଗୋଡ଼ ହାତ ଆଜ୍ଞା ଫୁଲି ଯାଇଛି ଆଜ୍ଞା, ଦେଖୁନ୍, ଚାଲି ବି ନାଇଁ ପାରବା, ବହୁତ ପେନ୍ ହଉଛେ।
ହଠାତ୍ ଦୁଇ ଜଣ ଗୋଟେ ଇଣ୍ଡିକାରେ ଆସିଲେ ଆର୍ ଆମର ଡିକି ପତର ଖୋଲିଲେ। ମୁଇଁ ସାଇଡ଼୍ରେ ଥିଲି, ମୋର୍ ଭଣଜାର ଇଟା ଡିକି ଖୋଲିଲେ। ଡିକି ଖୋଲିଲା ପରେ ମୋର୍ ଭଣଜାକେ ପଚରା ଉଚରା କଲେ, କିଏ ତମେ କାଣା କହିଲା। ଡିକି ଶୁଙ୍ଘା ଶୁଙ୍ଘି ବି କଲେ, କିଛି ଯେହେତୁ ନାଇଁ ପାଇଲେ। ମୋର୍ ଭଣଜା ନାଁ ଗାଁ ସବୁ କହିସାରିଲା ପରେ ମୋତେ ଫୋନ୍ କଲେ। ମୁଇଁ ଆସିଲି, ଯେମିତି ପଚାରିଲାକୁ ଯେ ଆଜ୍ଞା ଆପଣମାନେ କିଏ ବୋଲି ଯେତେବେଳେ ପଚାରିଲା କି ମୁଇଁ କିଏ ବୋଲିକି ତୁଇ ଆର୍ ମୋତେ ପଚାରୁଛୁ, ଥାନାକେ ଚାଲ, ତୋତେ ଦେଖାମି କିଏ ଯେ ମୁଇଁ ଆର୍ ପୁଲିସ୍ ଅଫିସର ମୁଇଁ ଏନ୍ତା କହିକିରି ପଇସା ପତ୍ର ଆମକୁ 20,000 ଟଙ୍କା ମାଗିଲେ। ଆର୍ ବେଙ୍କିଆ ଧଙ୍କିଆ କରିକିରି ଆମକୁ ଗାଡ଼ି ଭିତରେ ପୁରିକିରି ଆଉ ଏଇଟା ଗୋଟେ ଥାନାକେ ଆଣିଲେ ଆଜ୍ଞା। ଥାନାକେ ଆଣିଲା ପରେ ଆମକୁ ପର୍ସନାଲ୍ ରୁମ୍ ଗୁଟେକେ ନେଇଗଲେ। ଆମର୍ ବାଇକ୍ ସେମାନେ ଆଣିଲେ, ଆମକୁ ଇଣ୍ଡିକାରେ ଆଣିଲେ ଆର୍ ପର୍ସନାଲ୍ ରୁମ୍ ଗୁଟେକେ ନେଇକିରି ଆମକୁ କବାଟ ଲକ୍ କରିକିରି ଭିତରେ ଆମକୁ ପିଟିଲେ ଆଜ୍ଞା। ଘରୁ ଫୋନ୍ କରିକି ଆମର ଆକାଉଣ୍ଟ ମାନେ ଚେକ୍ କଲେ, ଫୋନ୍ପେ ମାନେ ଚେକ୍ କଲେ। ପଇସା ଯେତେବେଳେ ନାଇଁ ଥାଇ, ଆମର 200 ଟଙ୍କା ଥିଲା, ମୁଇଁ 200 ଟଙ୍କା ନଉନ ଆଜ୍ଞା, ହେଲେ ଛାଡ଼ି ଦଉନ୍ ବୋଲି କହିଲା। ସେ କହିଲେ 200 ଟଙ୍କା ନାଇଁ ହେଇପାରେ, 4000 ଟଙ୍କା ଦିଅ ଏଠାନେ ଆର୍ ଯାଅ ବୋଲିକିରି କହିଲେ। ଆର୍ ମଦ ଆଜ୍ଞା ଖୁବ୍ ପିଇଥିଲେ। ଆର୍ ଯେନ୍ ଭଳିଆ ଭାଷା କଲେ, ମୋତେ ତ ଲାଗୁନାହିଁ କି ସେମାନେ ଗୋଟେ ପୁଲିସ୍ ଅଫିସର ବୋଲିକିରି ମୋତେ ଲାଗୁନାହିଁ ଥିଲା। ଆମେ ନ୍ୟାୟ ଚାହୁଁଛୁ ଯେ ଆମର ଭଳିଆ ଏମିତି ଗରିବ ଦୁଃଖୀ କିଏ ଗୋଟେ ଯେମିତି ଏମିତି ହଇରାଣରେ ନାଇଁ ପଡ଼ୁ।
ସେହି ଘଟଣା ହିଁ ବୟାନ କରୁଛି ପୋଲିସର ପାରିବା ପଣିଆକୁ। ଯଦି ସାଧାରଣ କଥା ବୁଝିବାରେ ପୋଲିସ ବିଫଳ ହେଉଛି, ତେବେ ବଡ଼ ବଡ଼ କେସ୍ ସମାଧାନ କରିବ କିପରି ବୋଲି ପ୍ରଶ୍ନ ଉଠିଛି। ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।